ଆମ ଗାଁ ହାଲଚାଲର ପ୍ରଭାବ, ଅସହାୟ ମୁକ୍ତା ମୁଣ୍ଡାର ଘରେ ପହଞ୍ଚିଲା ଚମ୍ପୁଆ ପ୍ରଶାସନ। ଆମ ଗାଁ ହାଲଚାଲରେ ଖବର ପ୍ରସାରଣ ପରେ ଅସହାୟ ବୃଦ୍ଧା ମୁକ୍ତା ମୁଣ୍ଡା ପାଖକୁ ପହଞ୍ଚିଲା ଚମ୍ପୁଆ ପ୍ରଶାସନ। ଚମ୍ପୁଆ ବ୍ଲକ ଚିମିଳା ଗ୍ରାମର ଅସହାୟ ମୁକ୍ତା ମୁଣ୍ଡାର ସମ୍ପର୍କରେ ଆମ ଗାଁ ହାଲଚାଲରେ ପ୍ରସାରଣ ପରେ ଆଜି ଚମ୍ପୁଆ ପ୍ରଶାସନ ତାଙ୍କ ଘରେ ତାଙ୍କୁ ଭେଟିଥିବା ଜଣାପଡ଼ିଛି। ପରିଣତି ବୟସରେ ପୁଅ, ବୋହୂ ଓ ସ୍ୱାମୀଙ୍କୁ ହରାଇ ତିନି ତିନୋଟି ନାବାଳକ ନାତିନାତୁଣୀଙ୍କ ଭାର ଅସହାୟ ମୁକ୍ତା ମୁଣ୍ଡା ସମ୍ପର୍କରେ ଆମ ଗାଁ ହାଲଚାଲରେ ପ୍ରସାରଣ କରିବା ପରେ ପ୍ରଶାସନ ଆଜି ତା ପାଖରେ ପହଞ୍ଚି ତାର ଭଲମନ୍ଦ ବୁଝିବା ସହ ଶୀଘ୍ର ତାର ତିନି ନାତିନାତୁଣୀଙ୍କ ପାଠପଢ଼ା ଦାୟିତ୍ୱ ପ୍ରଶାସନ ବହନ କରିବା ନେଇ ସୂଚନା ଦେଇଛନ୍ତି। ଚମ୍ପୁଆ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଅକ୍ଷୟ ପିଙ୍ଗୁଆ ଆଜି ତାଙ୍କୁ ତାଙ୍କ ଘରେ ଭେଟିଥିବା ଜଣାପଡ଼ିଛି। ଆଗକୁ ତିନି ଅନାଥ ନାତିନାତୁଣୀଙ୍କ ପାଠପଢ଼ା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବା ସମ୍ପର୍କରେ ସୂଚନା ମିଳିଛି।